ପୂଜ୍ୟ ଅନୁଭବୀ ବିଚାରକ ମଣ୍ଡଳୀ ଓ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚ ସମ୍ମୁଖସ୍ଥ ସମସ୍ତ ପ୍ରତିଯୋଗୀ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ। ଆଜିର ଆଲୋଚ୍ୟର ବିଷୟ ବିଦ୍ୟାଳୟର ଉତ୍ତମ ଭିତ୍ତିଭୂମି ପାଇଁ ଆନନ୍ଦଦାୟୀ ଶିକ୍ଷା ଏକାନ୍ତ ଆବଶ୍ୟକ। କିନ୍ତୁ କାହିଁକି ବୁଝିବାକୁ ହେଲେ ପ୍ରାଚୀନ ଭାରତର ଶିକ୍ଷାନୀତି ଓ ଅତ୍ୟାଧୁନିକ ଯୁଗର ଶିକ୍ଷାନୀତି ଉପରେ ତୁଳନାତ୍ମକ ତର୍କ ହେବା ଆବଶ୍ୟକ ବୋଲି ମନେ କରୁଛି। କାହିଁକି ନା ଜଣେ ମହାନ ଅନୁଭବୀଙ୍କର ନିଦର୍ଶନ ଯେଉଁ ଦର୍ଶନ ଶାସ୍ତ୍ରରେ ସ୍ଥାନ ଦିଅନ୍ତି, ତାହାକୁ ତର୍କଶାସ୍ତ୍ର କହିଲେ କିଛି ଭୁଲ ହେବ ନାହିଁ। ଛାତ୍ରର ଜୀବନ ସରସ ହୁଏ ଶିକ୍ଷାରୁ, ଶିକ୍ଷା ଆସେ ଅତି ଆଗ୍ରହରୁ, ଅତି ଆଗ୍ରହ ଆସେ ଅନୁଭବୀଙ୍କ ଠାରୁ, ଅନୁଭବ ଆସେ ତର୍କରୁ, ଯାହା ପ୍ରାଚୀନ ଭାରତର ଶିକ୍ଷାନୀତିର ଆଧାର ଥିଲା। କିନ୍ତୁ ଅତ୍ୟାଧୁନିକ ଯୁଗର ଶିକ୍ଷାନୀତି ଗଣତାନ୍ତ୍ରିକ ହୋଇଥିବାରୁ ନୀତି ନିୟମ ସବୁ ରୂଢ଼ିରେ ସମାପ୍ତ ହୋଇଯାଉଛି, ଯାହାଫଳରେ ଶିକ୍ଷା ଆନନ୍ଦଦାୟୀ ହୋଇପାରୁନାହିଁ। ଏଠାରେ ଶିକ୍ଷା ଗ୍ରହଣ କରୁଥିବା ସମସ୍ତ ଛାତ୍ରଛାତ୍ରୀ ଯଦି କର୍ତ୍ତା ହୁଅନ୍ତି, ତେବେ କୃତ୍ୟରୁ ଜଣାପଡ଼େ ଯେ ସେ କେତେ ସଫଳତା। ଅର୍ଥାତ୍ ସଫଳତାକୁ ପାଇବାକୁ ହେଲେ ଛାତ୍ରର ଅତି ଆଗ୍ରହର ଆବଶ୍ୟକତା ପଡ଼େ। ଅତି ଆଗ୍ରହ ଗୁଣ ମାନବିକତା, ନୈତିକତା, ସାମାଜିକତା ଏବଂ ଶୃଙ୍ଖଳା ପଥରେ ଅଗ୍ରସର କରାଏ, ଯାହାଫଳରେ ସଫଳତା ଛାତ୍ର ଜୀବନକୁ ସାର୍ଥକ ବନାଇଦିଏ। ହେଲେ ଏଠି ଏକ ପ୍ରଶ୍ନ ଆସେ, ଛାତ୍ରଛାତ୍ରୀଙ୍କ ମନରେ ଅତି ଆଗ୍ରହ ଗୁଣ ଆସିବ କେଉଁଠୁ? ମୋ ମତରେ ଅତି ଆଗ୍ରହ ଗୁଣ ଆନନ୍ଦଦାୟୀ ଶିକ୍ଷାଠାରୁ ହିଁ ମିଳିପାରିବ, ଏଥିରେ ଦୁଇ ମତ ନାହିଁ। କାହିଁକି ନା ଜଣେ ଗୁଣୀ ବା ଜଣେ ମହାନ ଅନୁଭବୀ ଗୁରୁ ଭିନ୍ନ ଭିନ୍ନ ଛାତ୍ରଛାତ୍ରୀଙ୍କର ଭିନ୍ନ ଭିନ୍ନ ଜ୍ଞାନ ବିଜ୍ଞାନକୁ ଅନୁଭବ କରି ଭିନ୍ନ ଭିନ୍ନ ପରିଭାଷା ଓ ଉଦାହରଣ ମାଧ୍ୟମରେ ଶିକ୍ଷା ପ୍ରଦାନ କରିପାରିବେ, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଆନନ୍ଦଦାୟୀ ହେବା ସହିତ ଜଣେ ଚରିତ୍ରବାନ ହୋଇ ଶୀର୍ଷ ଛୁଇଁପାରିବ ଓ ଛାତ୍ରଛାତ୍ରୀଙ୍କ ହୃଦୟରେ ଗୁରୁଙ୍କ ସ୍ଥାନ ଈଶ୍ୱରୀୟ ହେବ। ଆଉ କହିବାକୁ ଲାଗିବେ, ଜ୍ଞାନ ହୋ ତୁମ, ବିଜ୍ଞାନ ହୋ ତୁମ, ज्ञान हो तुम, विज्ञान हो तुम, मेरे दिल में धड़कता हुआ सांसें हो तुम, रोशनी हो तुम, सूरज हो तुम, रोशनी हो तुम, सूरज हो तुम, मेरे दिमाग में बस विश्व ब्रह्मांड हो तुम। ଦ୍ୱିତୀୟତଃ, ସଂଜ୍ଞାକୁ ମୁଖ୍ୟ ଆଧାର କରି ଶିକ୍ଷାଦାନ କରିବା ଅପେକ୍ଷା ସଂଜ୍ଞା ପାଇଁ ବ୍ୟବହୃତ ଉପକରଣ ଦ୍ୱାରା ଶିକ୍ଷାଦାନ ଜ୍ଞାନ ଓ ବିଜ୍ଞାନକୁ ଦୃଶ୍ୟମାନ କରାଇପାରିବ, ଯାହାଫଳରେ ଶିକ୍ଷା ଆନନ୍ଦଦାୟୀ ହେବ।
ତୃତୀୟତଃ, ସ୍ଥାନ ଅର୍ଥାତ୍ ଶିକ୍ଷାନୀତି ଓ ଗ୍ରହଣର ପରିବେଶ ସ୍ୱତନ୍ତ୍ର ହେବା ଆବଶ୍ୟକ। ଅର୍ଥାତ୍ ମହାନ ଅନୁଭବୀ ଗୁରୁ, ପରିଭାଷା ଓ ଉଦାହରଣ, ଦୃଶ୍ୟମାନ ଶିକ୍ଷାଦାନ ଏବଂ ସୁସ୍ଥ ପରିବେଶ ଆନନ୍ଦଦାୟୀ ଶିକ୍ଷାର ଚାବିକାଠି, ଏହା ନିଃସନ୍ଦେହ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।